ପୂର୍ବତନ ନ୍ୟୁଜିଲାଣ୍ଡ କ୍ରିକେଟର ରସ୍ ଟେଲର ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛନ୍ତି। ଚଳିତ ସପ୍ତାହରେ ପ୍ରକାଶ ପାଇଥିବା ତାଙ୍କର ଅଟୋବାୟୋଗ୍ରାଫିରେ ସେ ଏନେଇ ଖୁଲାସା କରିଛନ୍ତି। ତାଙ୍କର ଏହି ବହିର ନାମ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଛି। ସେ ଏହି ବହି ମାଧ୍ୟମରେ ଆଇପିଏଲ୍ ଟିମ୍ ରାଜସ୍ଥାନ ରୟାଲ୍ସର ଫ୍ରାଞ୍ଚାଇଜ୍ ବିରୋଧରେ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁଯାୟୀ, ମୋହାଲିରେ ପଞ୍ଜାବ କିଙ୍ଗସ୍ ବିରୋଧରେ ଖେଳୁଥିବା ସମୟରେ ସେ ଥରେ ଖାତା ଖୋଲିବା ପୂର୍ବରୁ ଆଉଟ୍ ହୋଇଯାଇଥିଲେ। ଏହାପରେ ରାଜସ୍ଥାନ ରୟାଲ୍ସର ମାଲିକ ତାଙ୍କ ଗାଲକୁ 3ରୁ 4ଟି ଚାପୁଡ଼ା ମାରିଥିଲେ। ପ୍ରତିପକ୍ଷ 195 ରନ୍ କରିଥିବା ବେଳେ ଟେଲର କୌଣସି ରନ୍ ନକରି ଆଉଟ୍ ହୋଇଯାଇଥିଲେ। ଆଉ ଏହାପରେ ରାଜସ୍ଥାନ ରୟାଲ୍ସର ଜଣେ ମାଲିକ କହିଥିଲେ ଯେ, ରସ୍, ଆମେ ତୁମକୁ ଲକ୍ଷ ଲକ୍ଷ ଟଙ୍କା 0 ରନ୍ରେ ଆଉଟ୍ ହେବା ପାଇଁ ଦେଉନୁ। ଆଉ ଏହାପରେ ସେ ଟେଲରଙ୍କୁ 3ରୁ 4ଟି ଚାପୁଡ଼ା ମାରିଥିଲେ। ଟେଲରଙ୍କ କହିବା କଥା, ଯଦିଓ ଚାପୁଡ଼ା ଏତେ କଷ୍ଟଦାୟକ ନଥିଲା, ତଥାପି ଏହା ଖେଳୁଆଡ଼ ମନୋବୃତ୍ତି ନୁହେଁ। ଯେଉଁ ଘଟଣା ଟେଲରଙ୍କୁ ଅତି ବାଧିଥିଲା ବୋଲି ଟେଲର ତାଙ୍କ ବହି ମାଧ୍ୟମରେ ପ୍ରକାଶ କରିଛନ୍ତି। ଟେଲର 2008ରୁ 2010 ମଧ୍ୟରେ ରାଜସ୍ଥାନ ରୟାଲ୍ସ ବାଙ୍ଗାଲୋର ପାଇଁ ଖେଳୁଥିଲେ। Bureau report, Odisha Bhaskar.